ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ welcome to our channel. ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର। ଆଉ ଆଜି ଶୁକ୍ରବାରରେ କ'ଣ କ'ଣ ସବୁ ଘରେ ଚାଲିଛି, କ'ଣ ସବୁ ଅପଡ଼େଟ୍ ଅଛି, ସବୁ ଆପଣମାନଙ୍କୁ ଦେବି। ଆଉ ଚିଣ୍ଟି ତ ଖେଳୁଛି, ସେ ପୁରା ରେଡ଼ି ହେଇଗଲାଣି। 10ଟା ପରେ ହେଲାଣି, ତ ସେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ସେ ଖେଳିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ତ ଆମର ଶାଗ ହରଡ଼ା ଭାତ ହେଇଯାଇଛି। ଏବେ ଆଳୁ ସିଝା କରାହେଇଛି। ଆଳୁ ସିଝା, ଆଳୁ ଭର୍ତ୍ତା ହେବ। ଆଳୁ ସିଝେଇକି ରଖାହେଇଛି। ଏଇଟା ଭାତ ହେଇଯାଇଥିଲା ଆଉ ଏଠି ଶାଗ ହରଡ଼ା ବି ହେଇଗଲାଣି। ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହେବ। ଦେଖିପାରୁଥିବେ, ସିଝାଗୁଡ଼ାକ ତ ଏବେ ସବୁ ଥଣ୍ଡା ହେଇଗଲାଣି। ଆଉ ଆଳୁ ସିଝା ଗୁଡ଼ାକର ଚୋପା ଛଡ଼େଇକି ତାକୁ ଭର୍ତ୍ତା କରିବା। ଚାଲନ୍ତୁ କରିବା। ସାର୍ ଆଉ ବାପା, ମିଲୁ ଯାଇଛନ୍ତି ଏଠି ନୟାଗଡ଼। ଚିଣ୍ଟି ତ ତଳେ ଶୋଇଛି ଏବେ। ଏବେ କିଛି କାମ ନାହିଁ। ଯାଉଛି, ଉପରେ ଲୁଗାପଟାରା ପଡ଼ିଛି, ଶୁଖା ହେଇଛି, ତ ଯାଉଛି ଆଣିବି ହେରି। ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରକୁ ପଳେଇ ଆସିଛି। ଆଉ ଛାତ ଉପରେ ଲୁଗାପଟା ନେବାକୁ ଆସିଥିଲି, କିନ୍ତୁ ମା ନେଇକି ପଳେଇଛନ୍ତି, ନାହିଁ କିଛି। ଦେଖିପାରୁଥିବେ। ଆମ ଗାଁର ଲୋକେସନକୁ ଦେଖନ୍ତୁ। ବଢ଼ିଆ ପବନ ହେଉଛି, ଥଣ୍ଡା ପବନ। ମୁଁ ଜାଣିନଥିଲି ମା ନେଇଯାଇଛନ୍ତି ଲୁଗାପଟା ସବୁ ତୋଳିକି। ମୁଁ ଆସିଲା ଆସିକି ଛାତ ଉପରେ କିଛି ବି ନାହିଁ, ଦେଖିପାରୁଥିବେ। ଆଉ ଏଠି ବଢ଼ିଆ ପବନ ହେଉଛି, ଥଣ୍ଡା ପବନ ପୁରା ହେଉଛି। ଦୋଳି ମାନେ ରଜ ଗଲାଣି କେବେଠୁ, ଦୋଳି ଖୋଲା ହେଇନି। ଦୋଳି ବାପା କରିଦେଇଥିଲେ ପିଲାମାନେ ଖେଳିବାକୁ ପଡ଼ିଶା ଘରର। ଆଉ ଦୋଳିଟା ଅଛି ତ ଅଛି, ମୁଁ କେତେବେଳେ କେମିତି ଆସିଲେ ଟିକେ ଖେଳି ଦେଉଛି। ଆଉ ଦୋଳି ଖେଳୁଛି। ଆଉ ମୁଁ କେତେବେଳେ କେମିତି ଆସିଲେ ମୁଁ ଖେଳେ ଏକୁଟିଆ। ଆଉ କାରଣ ଛାତ ଉପରଟାକୁ ପବନ ହୁଏ ବଢ଼ିଆ, ଆଉ ପବନ ସାଙ୍ଗକୁ ଦୋଳି ଖେଳ। ମୁଁ ଏବେ ତଳକୁ ପଳେଇ ଆସିଲି। ବହୁତ ଜୋରସେ ପବନ ହେଉଛି, ଆଉ ଏତେ ପବନ ଯେ ଥଣ୍ଡା ହେବାର ବହୁତ ସମ୍ଭାବନା ଅଛି। ଏବେ ତ ସେ 4ଟା ବାଜିଗଲାଣି। ଆଉ ନୟାଗଡ଼ରୁ ବି ବାପା ହେରିକା ପଳେଇ ଆସିଲେଣି ସମସ୍ତେ। ଏଠି ଶୋଇଥିଲା, ସେ ବି ଉଠି ପଡ଼ିଲାଣି। ଏବେ ମିଲୁ ତାକୁ ନେଇକି ଯାଇଛନ୍ତି ହେରି ଦ୍ୱାର ଆଡ଼େ ବୁଲେଇବା ପାଇଁ। ବାପା ଆରପଟେ ବସିଛନ୍ତି। ଆଉ ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ସବୁ ଦେଖିବା।
ଆନୁରେ ଢାଳିବୁ କୁକୁଡ଼ାର ନହେଲେ। ମତେ କହୁଛି କାବେଟା କାବେଟା।
ଆଖିଟାକୁ ତ ଘୋଷାଡ଼ି ଘୋଷାଡ଼ି ଏଇଠୁ ଘୋଷାଡ଼ି ନେଲା। ଆଉ କିଏ ଯଦି
ବଗ ମାଂସ ଖାଇଛି।
ଆଖି ପୋଡ଼ିବ।
ନାଇଁ, ପଡ଼ିବନି।
ଆଉ ଟୁ ପକଉନ।
ଛୋଟ ଆଖି ନା।
ପାଣି ଟିକେ, ପାଣି ଟୋପାଟେ ଦବ, ପିଇବ କଣ? ଆଇଲୁ, ପାଣି ଟିକେ ନେବୁ। ପାରା ହେମିତି ଗାଡ଼ି ମଟର ଆସୁଥିବେ, ହେମିତି ରୋଡ଼ରେ ବସିଥିବେ, ଯାଉନଥିବେ।
ମୋର ମରେ ମରେ।
ଛେଇ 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 ଛେଇ। ଏଇ ଛାଡ଼ିକି ଘୋଡ଼େଇ ଦେ ପଟା ଯୋଡ଼ିରେ ତା ସେ ରାତିରେ ରହିବ, ସକାଳୁ ତା ସେଠି।
ଯେମିତିକି ଆପଣମାନେ ଦେଖିପାରିଲେ, ଗୋଟେ ପାରାଟାକୁ କୁକୁର ମାନେ ପୁରା ଖାବରା କରିକି ତାକୁ ରକ୍ତାକ୍ତ କରିଦେଇଥିଲେ। ପାରାଟା ତା ବସାରୁ ପଡ଼ିଯାଇଥିଲା, ଯାହାଫଳରେ କି କୁକୁରମାନେ ତାକୁ ମାନେ ଖାଇବା ପାଇଁ ତାକୁ ବହୁତ ଅବସ୍ଥା କରିଛନ୍ତି। ସେ ଚାଲି ପାରିଲାନି କି ଉଡ଼ି ପାରିଲାନି। ତାପରେ ତାକୁ ବି ମାରି ଦେଇଥାନ୍ତେ। ଠିକ୍ ଟାଇମ୍କୁ ଜଣେ ଆମ ପଡ଼ିଶା ଘର ଜଣେ ମା ହେବେ, ସେ ହଠାତ୍ ଯାଇ ପହଞ୍ଚିଗଲେ ଠିକ୍ ଟାଇମ୍କୁ, ଆଉ ସେ ହେଇ ପାରାଟିକି ରେସ୍କ୍ୟୁ କରିକି ଆଣିକି ଆସିଲେ। ତାପରେ ମୁଁ ଆମ ବାପା ତାପରେ ସେଠୁ ତାକୁ କ'ଣ କଲେ ନା, ତାକୁ ପାଣି ହେରିକା ଦେଇକି ତାକୁ ଘରେ ପୋଷିକି ରଖିଲେ। ଏବେ ବି ସେ ପାରାଟି ଆମ ଘରେ ଅଛି, ଆଉ ସେ ଏବେ ଟିକେ ଟିକେ ମାନେ ଚାଲୁଛି, ଉଡ଼ିବାକୁ ଚେଷ୍ଟା କରୁଛି। ଆଉ ଭିଡ଼ିଓରେ ତ ଦେଖିପାରୁଥିବେ ପାରାର ମାନେ ଅବସ୍ଥା, କଣ୍ଡିସନଟା କେମିତି ଅଛି।
କଣ ହେଲା କି ମୁଁ ଯୋଉ ଇଏ ହେବି, ମୁଁ କହିବି ଜଗା ହେଲା। ମା କିଏ ହବ? ତୁ ହବୁ ମା? ମୁଁ ପଢା ହେବି, ତମେ ଯୋଉ କଷେଇ ମତେ କବାଟ ବାଗେଇବା ତୁ ଯାହା ତମ ସାଙ୍ଗ ଦଳ। ମୁଁ ସାଙ୍ଗ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଭଜ ଭଜ ଭଜ। କଣ ହେଲା? କବାଟ ଖୋଲ, କବାଟ ଖୋଲ। ନାଇଁ, କିଛି ଖୋଲା ନାହିଁ। ମୁଁ କବାଟ ପଛରେ ଘୁରି ଯାଇଛି। ମତେ କିଛି ମୁଁ କରିଛି।
ଟିଙ୍ଗିକି ଦେଖନ୍ତୁ କେମିତି ହଉଛନ୍ତି, ଗୋଟେ ଛୋଟିଆ ବେଙ୍ଗ ଲାଖେ ହଉଛନ୍ତି।
ନାଇଁ ନାଇଁ, ପରୀକ୍ଷା।
କଥାବାର୍ତ୍ତା ହଉଛନ୍ତି କେମିତି କ'ଣ କମେଣ୍ଟଟା କରିବେ ବୋଲି।
ମୁଁ ଚେଣ୍ଟ ଚେଣ୍ଟ ସିଏ ଆଉ ଯୋଉ ମୁଁ ଚେଣ୍ଟ, ମୁଁ ଗିମା ହେଇଯାଉଛି। ଆଉ ଶୁଆ ଶୁଆ। ତା ମା କିଏ ହବ? ତା ମା ହବ। ତାପରେ କିଏ ମା କରିପାରିବ? କଣ କହ ସେଠି ଜାଣିଛୁ?
ବଡ଼ ପାଟିରେ କହିବ। ମାମୁନି ଆଉ କେତକୀ ଆକ୍ଟିଂ କରୁଛନ୍ତି। ଏପଟେ କିଆ ଫୁଲ ଚେଣ୍ଟ ହେଇକି ଆସିବେ। ପାଠ ପଢୁଛନ୍ତି ଗୀତା ଭାଗବତ।
ହୋଲିଟା ନା ଖେଚେଡ଼ି ଡାଲମା ଟିକେ କରିଦେଇଛି। ପୁଅର ପାଖରେ ଏକ୍ଜାମ ଅଛି, ପଢୁଛି। ମା ହୋଲି ଖେଳିବି ମୁଁ ବୁଝିଗଲି।
ଆଜି ହୋଲିଟା ନା ଖେଚେଡ଼ି ଡାଲମା।
କାଲି ପରୀକ୍ଷା, ଆଜି ହୋଲି, କଣ କରିବି? ମଜା
ମୁଁ ଡାଇଲଗଟା କହିସାରେ। ଆଜି ହୋଲିଟା ନା ଖେଚେଡ଼ି ଡାଲମା ଟିକେ କରିଦେଇଛି। ଏକ୍ଜାମ ଅଛି, ବସିକି ପଢୁଛି।
ମୁଁ ହୋଲି ଖେଳି ଯାଉଛି।
ଏଇଟା ମିଲୁର ମୋବାଇଲ ଯେ।
ନା ଭୋଜି ନା ଭୋଜି ନା ହୋଲି ଖେଳିବାକୁ ଯାଉଛି।
କୋଉଠି ଯାଇଛନ୍ତି?
ନାଇଁ, ମୁଁ ନଗଲେ ହବନି। ସାଙ୍ଗମାନେ ଆସରେ, ଆମେ କରିଥିବା, ଆମେ ଆଜି ଘରେ
ଖାଇଲୁ?
କଦଳୀ ହେରିକା, କଦଳୀ କେତେ ଆଣିବା? ଗୋଟେ କାନ୍ଦି ନା ଦି କାନ୍ଦି? କାନ୍ଦିରେ।
ବାଣପୁର ସାହିରେ ହଉଥିଲା।
ଆଉ ଗୋଲମରିଚ ପକଉ।
କୋଉଠି?
ନାଇଁ ବେ, ନାଇଁ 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 ନାଇଁ, ମୁଁ ସାଙ୍ଗ ହେଇକି ଯାଉଛି।
ତୁ ଯିବୁ ଖାଇବାକୁ କି?
35 ଟଙ୍କାର।
କୁକୁରଟା ବାନ୍ତି ଖାଇକି ଯାଇ କମା 35 ଟଙ୍କାର ଭାଙ୍ଗ ଆଣିବାକୁ।
ଆଉ
କଦଳୀ କାନ୍ଧିକେ, କଦଳୀ କାନ୍ଧି କଣ ହବ? ଆଉ ଗୁଲମରିଚ। ନାଇଁ, କଦଳୀ କାନ୍ଧିକେ କଣ ହବ କହୁନ? କଦଳୀ କାନ୍ଧି ଆମେ ଯାହା ଚକଟି ଠିଆ ଠିଆ ଆଉ ପଛରେ ମାର୍କେଟ ମାରିବ।
ଏଇଠି ପିଲା। କଣ?
ଅପେକ୍ଷା କଲ, କାହାକୁ ହେଲା?
କଣ?
ମୁଁ ଏଠି ବସିଛି। ନାଇଁ ବେ, ମୁଁ କବାଟ ବସିଛି। ତୁ ଯାଇ କରିପାରିବୁ? ମୁଁ କରିଦଉଛି। ତୁ ବସ, ତୁ କିଛି କରିପାରିବୁନି। କିଏ?
ପୋଡ଼ିଗଲା।
ଇଏ କିଏ?
ଗାଡ଼ି ରଖିକି ଆସିଲେ ନବୁ।
ଲାଗେନି।
ଆଉ ତ ମେଘ ହଉଛି ଯେ, ମେଘ ପବନ ଖାଲି ସବୁବେଳେ ହଉଛି ଏବେ।
ମତେ ମିଛ କହିକି ଆସିଥିଲୁ। ଯାଇଥିଲୁ ହୋଲି ଖେଳିବାକୁ, ମତେ କହୁଛୁ ବହି ଆଣିବାକୁ ଯାଇଥିଲୁ। ଚାଲ ଘରୁ, ଚାଲ।
ରାତିରେ କ'ଣ କ'ଣ ତରକାରୀ ହେବ ମୁଁ ତ ଜାଣିନି। ଅଣ୍ଡା ଥିଲା ଘରେ, ଅଣ୍ଡାକୁ ସିଝେଇ ଦେଇଛି। ଅଣ୍ଡା ଆଉ ଆଳୁ ସିଝା ହେଇଯାଇଛି। ପିଠା ଦେଇଥିଲେ ମାମା ଘର, ମାମା ଘର ପିଠା ଦେଇଥିଲେ। ଦେଖିବା ଆଗକୁ କ'ଣ ହେଉଛି। ଅଣ୍ଡା ତ ତରକାରୀ ହେବ, ଆଉ କ'ଣ ହେବ ତରକାରୀ ରୋଷେଇ ମା କହିବେ। ଆସନ୍ତୁ, ବାରିପଟେ ଯାଇଛନ୍ତି। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ମିସ୍ କରିବେନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।